କିଶୋର ତରାଇ ବଦଳରେ ଯେଉଁମାନେ ରହିବେ ଆମେ ତାଙ୍କୁ ସମର୍ଥନ କରିବୁ, କିନ୍ତୁ ଗଣେଶ୍ୱର ବେହେରାକୁ ଆମେ ସମର୍ଥନ କରିବୁ।
ଆମ ଶଙ୍ଖକୁ ଶଙ୍ଖ ଦିଅ, ନହେଲେ ସବୁ ଇସ୍ତଫା ନିଅ।
ଗଣେଶ୍ଵରଙ୍କୁ କେନ୍ଦ୍ରାପଡାରେ ବିରୋଧ। ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦେଉଛି କାହିଁକି? ପୁରୁଣା ଥାଉଥାଉ ନୂଆଙ୍କୁ ଗୋଟାଉଛି ବିଜେଡି। ଖାଲି ଗୋଟାଉଛି ତା ନୁହେଁ, ବରଂ ଟିକେଟ୍ ବି ଦେଉଛି। ସେଥିଲାଗି ତ ଏବେ କେନ୍ଦ୍ରାପଡ଼ା ବିଜେଡିରେ ଦେଖାଗଲାଣି କେଁ। କାରଣ ସଜ ସଜ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଗଣେଶ୍ଵରଙ୍କୁ କାଳେ ଶଙ୍ଖ ଦଳ ଟିକେଟ୍ ଦେଉଛି। ସେଥିଲାଗି ତ ଗ୍ରାଉଣ୍ଡରେ ଏବେଠୁ ଜୋରଦାର କରାଗଲାଣି ବିରୋଧ। କଂଗ୍ରେସରୁ ଗଣେଶ୍ୱର ବେହେରା ବିଜେଡିରେ ମିଶିବା ପରେ ମୂଳ ବିଜେଡି ନେତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ବିଜେଡି ମିଶ୍ରଣକୁ ସମଗ୍ର ନିର୍ବାଚନ ମଣ୍ଡଳୀ ବିରୋଧ କରୁଛନ୍ତି ବିଜେଡି ନେତା ଓ କର୍ମୀ, ଯାହା ଦଳ ଓ ସୁପ୍ରିମୋ ପାଇଁ ସାଜିଲାଣି କାଳ। ଦୀର୍ଘ ଦିନ ଧରି ଯେଉଁ ନେତାମାନେ ସଂଗଠନ କରି ଲୋକଙ୍କ ସୁଖ ଦୁଃଖରେ ରହିଆସିଛନ୍ତି, ସେମାନଙ୍କୁ ଅଣଦେଖା କରି ଗଣେଶ୍ୱରଙ୍କ ଭଳି ଆମଦାନୀ ନେତାଙ୍କୁ ଟିକେଟ୍ ଦେଲେ ଆଗାମୀ ଦିନରେ ବିଜେଡିରେ ବିଦ୍ରୋହ ଦେଖାଦେବ ବୋଲି କର୍ମୀମାନେ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି।
ଦୁଃଖର ବିଷୟ, 5 ବର୍ଷ ଆମେ କେନ୍ଦ୍ରାପଡ଼ାବାସୀ ମାନେ ବିଧାନସଭାରୁ ଏତେ ଦୁଃଖ କଷ୍ଟ ସହିଲା ପରେ ଫେର 5 ବର୍ଷ ଆମକୁ ପରୀକ୍ଷା କରିବା ପାଇଁ ଅଗ୍ନି ପରୀକ୍ଷା। ଆମ ପାଖରେ ଯେ ବିଜୁ ପଟ୍ଟନାୟକ ବେଇମାନି କରିଛି, ବେଇମାନି ବୋଲି କହୁଛି, କାଲି ସକାଳେ କହିଛି, ସେଇ ତମକୁ ଚିହ୍ନ ଦେଉଛ। ଗଣେଶ୍ୱର ବେହେରା ଯେ ସବୁବେଳେ କାଲି ସକାଳେ କହିଯାଇଛି, ଆଜି 6 ଦିନ 7 ତାରିଖ ଠାରୁ ଟିକେଟ୍ ଆଣିକି ଗଣେଶ ବେହେରା ମାରୁନାହିଁ ଶଙ୍ଖ ଚିହ୍ନ ଆସୁଛି, ସେଇମାନଙ୍କ ସାଙ୍ଗରେ ମିଶୁଛି। ଆପଣଙ୍କ କଥାରେ ଯଦି ଆମେ ନଦେଲୁ, ଆପଣ ଯାହାକୁ ଧରିକି ଦେଇଦେବେ, ଆମେ ତ ଦେବୁନି। ଆମର ଆନ୍ଦୋଳନ, ଆମ ନେତା ଆମର ଆସୁ, ଆମ ଶଙ୍ଖକୁ ଶଙ୍ଖ ଦିଅ, ନହେଲେ ସବୁ ଇସ୍ତଫା ନିଅ।
ପଟ୍ଟାମୁଣ୍ଡାଇ ବଲୁରିଆ ପଞ୍ଚାୟତର ସିଦବାଲି ଗାଁ ଛକରେ ଗଣେଶ୍ୱର ବେହେରାଙ୍କୁ ବିରୋଧ କରାଯାଇଛି। କର୍ମୀମାନେ ଆମଦାନୀ ନେତା ହଟାଅ, ଗଣେଶ୍ୱର ବେହେରା ଗୋ ବ୍ୟାକ୍ ଆଦି ନାରା ମଧ୍ୟ ଦେଇଥିଲେ।
ବିରୋଧ ଏଇଥିପାଇଁ କରାଯାଉଛି କି ଆମର ଯେଉଁ ନେତା ଥିଲେ କି ଆମ ଯେଉଁ ନଢ଼ୁଆ ନେତା ଥିଲେ କି ଭଲ ମନ୍ଦ ଥିଲେ, ଆମକୁ ଯିଏ ସାହାଯ୍ୟ କରୁଥିଲେ, ସେମାନଙ୍କ ଭିତରୁ ଯିଏ କିଶୋର ତରାଇ ଆସୁ କି ଅନ୍ୟ ଲୋକ ଯିଏ ଆସୁ, ଆମେ ତାଙ୍କୁ ଦେବୁ। ବାହାର ଲୋକ ଆସି କିଏ ଏଠି ସମର୍ଥନ କରିବେ, ଆମେ ତାକୁ ସମର୍ଥନ କରିପାରିବୁ। କିଶୋର ତରାଇ ଥିଲେ କିମ୍ବା କିଶୋର ତରାଇ ବଦଳରେ ଯେଉଁମାନେ ରହିବେ ଆମେ ତାଙ୍କୁ ସମର୍ଥନ କରିବୁ, କିନ୍ତୁ ଗଣେଶ୍ୱର ବେହେରାକୁ ଆମେ ସମର୍ଥନ କରିବୁ।
ନିଜ ଦଳରେ ନେତା ଥାଉଥାଉ ଗତଥର ଶଶିଭୂଷଣ ବେହେରାଙ୍କୁ ଟିକେଟ୍ ଦିଆଗଲା। ଚଳିତ ଥର ମଧ୍ୟ ଯେଉଁ ନେତା ତାଙ୍କ ଜୀବନ ସାରା ବିଜୁବାବୁ ଓ ନବୀନ ବାବୁଙ୍କୁ ଗାଳି କରି ଆସୁଛନ୍ତି, ତାଙ୍କୁ କେମିତି ସାଧାରଣ କର୍ମୀ ଗ୍ରହଣ କରିବେ ବୋଲି ପ୍ରଶ୍ନ ଉଠିଛି।
ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମ ଦଳର କିଶୋର ଭାଇ 25 ବର୍ଷ ହେଲା କେନ୍ଦ୍ରାପଡ଼ା ପାଇଁ ଏବଂ ଆମ ବିଶେଷ କରି ଆମ ଧୋଇଆ ପାଇଁ ଯେଉଁ ତ୍ୟାଗ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଅଛନ୍ତି, ଆଜି ତାଙ୍କୁ ଦଳ ଟିକେଟ୍ ନ ଦେଇ ଆମେ ଶୁଣୁଛୁ ମିଡ଼ିଆମାନଙ୍କ ଦ୍ୱାରା ବା ଆପଣମାନଙ୍କ ଦ୍ୱାରା ଯେ ଆମଦାନୀ ନେତାଙ୍କୁ ଟିକେଟ୍ ଦିଆଯାଉଛି। ସେଥିପାଇଁ ଆମେ ଘୋର ବିରୋଧ କରୁଛୁ। ଯଦି ଦଳ ଆମ କଥାରେ ମାନେ ସହମତ ନ ହୁଏ, ଆମେ ବିଧାନସଭା ଟିକେଟ୍ ସହ ଲୋକସଭା ଟିକେଟକୁ ମଧ୍ୟ ବିରୋଧ କରିବୁ। ଜଣେ ବାହାରୁ ଗୋଟେ ଲୋକକୁ ନେଇକି ଆସିଲେ ସେ ଆମ ସହିତ ଜଣା ନାହିଁ, ଚିହ୍ନା ନାହିଁ, କିଛି ଜାଣିନି, ସେ ଆମ ଯେଉଁ ଦଳୀୟ କର୍ମୀଙ୍କର କ'ଣ ସେବା କରିପାରିବ ବା ଦଳ ଲୋକମାନଙ୍କର କ'ଣ ସେବା କରିପାରିବ?
କଂଗ୍ରେସ ନେତା ଗଣେଶ୍ୱର ବେହେରା ଏପ୍ରିଲ 7 ତାରିଖ ଦିନ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଡ଼ି ହୋଇଥିଲେ। ମାତ୍ର ତାଙ୍କର ଏହି ଯୋଗଦାନକୁ ପଟ୍ଟାମୁଣ୍ଡାଇ ସିଧବାଲେ ବିରୋଧ କରାଯାଉଛି। କର୍ମୀମାନେ ଆମଦାନୀ ନେତା ହଟାଅ, ଗଣେଶ୍ୱର ବେହେରା ଗୋ ବ୍ୟାକ୍ ଆଦି ନାରା ମଧ୍ୟ ଦେଇଥିଲେ। ଆଗାମୀ ଦିନରେ କ'ଣ ଘଟିବ, ସମସ୍ତଙ୍କ ନଜର ତାହାରି ଉପରେ ରହିଛି। ରାଜନଗର ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।